ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଏପ୍ରିଲ ମାସରେ ସିଂହ ରାଶିର ଫଳାଫଳ। ଆସନ୍ତୁ ପ୍ରଥମେ ଜାଣିବା ସିଂହ ରାଶିର ପ୍ରକୃତି ଓ ଲକ୍ଷଣ। ରାଶି ଚକ୍ରର ପଞ୍ଚମ ରାଶି ହେଲା ସିଂହ ରାଶି। ସିଂହ ରାଶିର ଅଧିପତି ରବି ମହାଗ୍ରହ। ରକ୍ତବର୍ଣ୍ଣ ଚେହେରା, ସର୍ବଦା ଯୁଦ୍ଧଖୋର, କ୍ଷତ୍ରିୟ ଜାତି, ତମ ଗୁଣର ପ୍ରକୃତି। ଏହି ରାଶି ଗୋଟିଏ ସ୍ଥାନରେ ଜଳୁଥିବା ଅଗ୍ନି ସଦୃଶ୍ୟ। ସିଂହ ରାଶି ପୂର୍ବ ଦିଗର ଅଧିପତି। ଏମାନେ ପିତ୍ତ ରୋଗୀ ହୋଇଥାନ୍ତି, ଅର୍ଥାତ୍ ପ୍ରବଳ ରାଗି ହୋଇଥାନ୍ତି। ଏମାନଙ୍କର ହୃଦୟ, ରକ୍ତ ଓ ମେରୁଜନିତ ପୀଡ଼ା ଭୋଗ କରନ୍ତି। ଏମାନେ ସାଧାରଣ ପଶୁ ଭଳି ବ୍ୟବହାର କରନ୍ତି। ଦୀର୍ଘକାୟ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ଶୁଭ ଅଙ୍କ ହେଲା 7, ରଙ୍ଗ ହେଲା ସବୁଜ ରଙ୍ଗ। ସବୁଜ ରଙ୍ଗ ପୋଷାକ ବ୍ୟବହାରରେ ଏମାନଙ୍କର ଶୁଭ ହୁଏ। ଏମାନେ ଯାନବାହନକୁ ଆକାଶିଆ ରଙ୍ଗର ଯାନବାହନ ବ୍ୟବହାର କଲେ ଶୁଭ ହୁଏ। ଏମାନେ ପ୍ଲାଷ୍ଟିକ ଓ ଷ୍ଟେସନାରୀ ବ୍ୟବସାୟ କରନ୍ତି। ସର୍ବଦା ଅନ୍ନ ବ୍ୟଞ୍ଜନରେ ସନ୍ତୁଷ୍ଟ ଥାଆନ୍ତି। ସିଂହ ରାଶିର ଜନ୍ମିତ ବ୍ୟକ୍ତି ତୀକ୍ଷ୍ଣ ସ୍ୱଭାବ ବିଶିଷ୍ଟ, ବିଶାଳ ବଦନ, ସ୍ଥୂଳ ତନୁ, ପିଙ୍ଗଳ ବର୍ଣ୍ଣ ନେତ୍ର। ଏମାନଙ୍କର ଅଳ୍ପ ସନ୍ତାନ ହୋଇଥାନ୍ତି। ଏମାନଙ୍କ ସ୍ତ୍ରୀଙ୍କର ଶରୀର ସର୍ବଦା ଅସୁସ୍ଥ ରହିଥାଏ। ନିର୍ଜନ ଏକୁଟିଆ ସ୍ଥାନରେ ରହିବାକୁ ଏମାନଙ୍କର ପସନ୍ଦ। ଏମାନେ କ୍ଷୁଧା ତୃଷାରେ ଅସହ୍ୟ ହୋଇ ଉଦର ରୋଗୀ ଓ ଦାନ୍ତ ରୋଗୀ ଓ ମାଂସ ଭକ୍ଷଣ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ସର୍ବଦା ରାଜା ଭଳି ରହିବାକୁ ଏମାନଙ୍କର ପସନ୍ଦ। ଏମାନଙ୍କର ସାହସ ଅଧିକ ଥାଏ, ଦମ୍ଭ ଓ ବଳବାନ। ଏମାନେ କ୍ଷମା ମଧ୍ୟ କରିପାରନ୍ତି। ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ଏମାନେ ପିତୃ ମାତୃଭକ୍ତି, ଗର୍ବ ଓ ଅହଙ୍କାର ଏମାନଙ୍କର ପ୍ରବଳ ଥାଏ। ଏମାନେ ଯାହାଙ୍କର ଉପକାର କରିବେ, ସେହିମାନେ ଏମାନଙ୍କର ଶତ୍ରୁ ହୋଇଯିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେବାକୁ ସେମାନେ ପଛାଇବେ ନାହିଁ। ଏମାନେ ନିଜ ଜିଦ୍ ଆଗରେ ହାର ମାନନ୍ତି ନାହିଁ। ଏତେ ରାଗି ଯାଇଥାନ୍ତି ଯେ ହିତାହିତ ଭୁଲି ଯାଇଥାନ୍ତି, ଯେଉଁଥିପାଇଁ ନିଜର ବହୁ କ୍ଷତି ହୁଏ। ଏହି ରାଶିର ନାରୀମାନେ ଭାରି ଚତୁରୀ ହୋଇଥାନ୍ତି, ରୂପବତୀ ମଧ୍ୟ ହୋଇଥାନ୍ତି, କଳା ବିଦ୍ୟାପ୍ରିୟା ଓ ବିଚକ୍ଷଣ ହୋଇଥାନ୍ତି। ଏମାନେ ନିଜ ସ୍ୱାର୍ଥ ସକାଶେ କିଛି ବି କରିପାରନ୍ତି। ଏବେ ଆସନ୍ତୁ 2023 ମସିହା ଏପ୍ରିଲ ମାସରେ ସିଂହ ରାଶିର ମାସିକ ଫଳାଫଳ କହିବା।
ରବି ମହାଗ୍ରହ ଏପ୍ରିଲ ମାସର 14 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହି ଅଷ୍ଟମ ରବି ଅଶୁଭ ଫଳ ଦେବେ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହୋଇ ଅପଦସ୍ଥ ଓ ଅପମାନ ପାଇବେ। ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଏ ମାସ ପ୍ରଥମାର୍ଦ୍ଧଟି ଆର୍ଥିକ ସଙ୍କଟ ଦେଖାଦେବ। କୌଣସି ସମ୍ବାଦ ଶ୍ରବଣ କରି ଦୁଃଖରେ ଭାଙ୍ଗି ପଡ଼ିବେ। ଏହି ସମୟରେ ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଅତ୍ୟଧିକ ମାନସିକ ସ୍ଥିତି ବିଗିଡ଼ିଯିବ। ଆପଣଙ୍କ ମନରେ କ୍ରୋଧଜାତ ହେବ। ଆପଣ କିଛି ଭୁଲ କାମ କରିପାରନ୍ତି। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ନବମ ରବି ହେବ। ଏହି ନବମ ରବି ସିଂହ ରାଶିଠାରୁ ତ୍ରିକୋଣରେ ଅବସ୍ଥାନ କରିବେ। ରବି ସିଂହ ରାଶିର ଅଧିପତି ହୋଇ ଉଚ୍ଚ ସ୍ଥାନ ମେଷ ରାଶିରେ ଅବସ୍ଥାନ କରିବେ। କୌଣସି ଗ୍ରହ ଉଚ୍ଚ ସ୍ଥାନ, ମୂଳ ତ୍ରିକୋଣ କିମ୍ବା ସ୍ୱଗୃହରେ ରହିଲେ ଶୁଭ ଫଳ ଦିଅନ୍ତି। ନବମ ରବି ମନରେ ହତାଶ ଭାବ ଆଣିବ। ମନ ମଧ୍ୟରେ ମାନସିକ ଚାପ ବୃଦ୍ଧି କରିବ। ହଠାତ୍ ବିପଦ ମାଡ଼ି ଆସିବ, କିନ୍ତୁ ଦୈବୀ କୃପା ଲାଭ କରିବେ ଓ ପ୍ରତ୍ୟେକ ବିପଦରୁ ଆପଣ ମୁକ୍ତି ପାଇଯିବେ। ମଙ୍ଗଳ ମହାଗ୍ରହ ଏକାଦଶରେ ରହି ଶୁଭ ଫଳ ଦେବେ। ଏପ୍ରିଲ ମାସଟି ସାରା ସୁଖ ସାଫଲ୍ୟ ମିଳିବ। ନିଜର ଶକ୍ତି ବୃଦ୍ଧି ହେବ। ଏହି ମାସରେ ନୂତନ କର୍ମମାନ ମିଳିବ। ବିବାହିତ ଦମ୍ପତିଙ୍କ ପକ୍ଷେ ଯୌନ ସୁଖ ଅଧିକ ମିଳିବ। ଯାହା ଚାହିଁବେ ଏ ମାସରେ ତାହା କରିପାରିବେ। ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ଗଠନ ହେବ। ଏହି ସମୟରେ ଭୂସମ୍ପତ୍ତି କ୍ରୟ କରିବାର ଅଛି। ବୁଧ ମହାଗ୍ରହ ଏପ୍ରିଲ 6 ତାରିଖ ଠାରୁ ଦଶମକୁ ଗମନ କରିବେ। ଦଶମ ବୁଧ ସିଂହ ରାଶି ସକାଶେ ଶୁଭ ଫଳ ଦେବେ। ଆପଣ ଯେଉଁ କର୍ମ କରିବେ ତହିଁରେ ସଫଳ ହେବେ, ଉନ୍ନତି ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ଆପଣଙ୍କ କଥାବାର୍ତ୍ତାରେ ମଧୁରତା ଆସିବ, ଯାହାଦ୍ୱାରା କି ଆପଣଙ୍କର ବହୁତ ନୂତନ ବନ୍ଧୁ ସୃଷ୍ଟି ହେବେ। ଆପଣଙ୍କର ଏ ମାସରେ ବୃହସ୍ପତି ମହାଗ୍ରହ ଫଳ ଦେଇପାରିବେ ନାହିଁ। ବୃହସ୍ପତି ଏପ୍ରିଲ ମାସର 22 ତାରିଖ ଠାରୁ ଦଶମ ବୃହସ୍ପତି ହେବେ। କିନ୍ତୁ ବୃହସ୍ପତି ଚଳନ ସମୟରେ ରାଶିର 2 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଥମେ ଗର୍ଭସ୍ଥ, ଦ୍ୱିତୀୟରେ ଶିଶୁ ଓ ତୃତୀୟରେ ତରୁଣ। ଏହି ସମୟରେ ସେ କୌଣସି ଶୁଭ କିମ୍ବା ଅଶୁଭ ଫଳ ଦେଇପାରନ୍ତି ନାହିଁ। ତେଣୁ ଏ ମାସରେ ବୃହସ୍ପତି ମହାଗ୍ରହଙ୍କର ଫଳ ପାଇପାରିବେ ନାହିଁ। ମହାଗ୍ରହ ଶୁକ୍ର ଏପ୍ରିଲ ମାସର 6 ତାରିଖ ଠାରୁ ବୃଷ ରାଶିକୁ ଗମନ କରିବେ। ଏହା ସିଂହ ରାଶି ସକାଶେ ଦଶମ ଶୁକ୍ର ହେଉଥିବା ସ୍ଥଳରେ ଆପଣଙ୍କ କର୍ମରେ ବହୁ ଉନ୍ନତି କରି ଆପଣଙ୍କୁ ଉଚ୍ଚ ଆସନରେ ବସାଇଦେବ। ନୂତନ ନୂତନ ବନ୍ଧୁ ସୃଷ୍ଟି କରି ଆନନ୍ଦ ଉପଭୋଗ କରିବେ। ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ।
ସବୁ ଦିଗରୁ ସିଂହ ରାଶିର ଶୁଭ ଫଳ ମିଳିବ। ଶନି ମହାଗ୍ରହ ଆପଣଙ୍କ ସକାଶେ ଶନି ସପ୍ତାହ ଆରମ୍ଭ ହେଉଛି। ଶନି ସପ୍ତାହର ଆରମ୍ଭରୁ ଅଶୁଭ ଫଳ ନଦେଲେ ମଧ୍ୟ ତାଙ୍କର ପ୍ରଭାବ ନିଶ୍ଚୟ ସିଂହ ରାଶି ଉପରେ ପଡ଼ିବ। ଏହି ସମୟରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପକ୍ଷରେ ଅଧିକ ବିପଦ ଅଛି। ପ୍ରିୟଜନମାନଙ୍କ ସହିତ କଳହ କରି ଅପ୍ରିୟତା ସୃଷ୍ଟି ହେବ। ପରିବାର ସହିତ ମନୋମାଳିନ୍ୟ ହେବ। ପରିବାରରୁ ବିଚ୍ଛେଦ ମଧ୍ୟ ହୋଇପାରେ। ମାନସିକ ସ୍ଥିତି ବିଗିଡ଼ିଯିବ। ମଘା ସିଂହ ଓ ଉତ୍ତରା ଫାଲ୍ଗୁନୀ ସିଂହ ପକ୍ଷ ଏହି ଫଳ ମିଳିଲେ ମଧ୍ୟ କିଛି ପରିମାଣରେ କମ ହେବ। ଶନି ମହାଗ୍ରହ ସତ୍ୟ ନ୍ୟାୟର ଗ୍ରହ। ଆପଣ ସର୍ବଦା ସତ୍ୟରେ ପରିଚାଳିତ ହୁଅନ୍ତୁ। ଗରିବ ଲୋକମାନଙ୍କୁ ଦାନ ଧର୍ମ କରନ୍ତୁ। ଦୈନିକ ପ୍ରାତଃ ସ୍ନାନ କରି ପରମବ୍ରହ୍ମ ପରମପିତା ଅଲେଖ ପୁରୁଷଙ୍କ ନିକଟରେ ଆପଣ କରିଥିବା କର୍ମକୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କ କର୍ମର ଫଳ ଶନିଙ୍କ ମାଧ୍ୟମରେ ସତ୍ୟ ପୁରୁଷ ନିଶ୍ଚିନ୍ତ ଦେବେ। ରାହୁ ନବମରେ ଭ୍ରମଣ କରୁଅଛନ୍ତି। ନବମ ଗୃହ ସର୍ବଦା ଅଶୁଭ ଫଳଦାୟୀ। ନବମ ସ୍ଥାନ ଧର୍ମସ୍ଥାନ। ଏହି ସମୟରେ ଆପଣଙ୍କର ଶତ୍ରୁ ଭୟ ଲାଗି ରହିବ ଓ ଭାଗ୍ୟ ହାନି ଘଟିବ। ବହୁ ଅର୍ଥ ହାନି ହେବ। ଶରୀର ଅସୁସ୍ଥ ରହିବ। ଦେବତାମାନଙ୍କର ବିରୋଧୀ ହେବେ। ଆପଣ ଦେବ ବ୍ରାହ୍ମଣକୁ ଅସମ୍ମାନ କରିବେ। ପିତୃ ମାତୃ ଗୁରୁଜନଙ୍କ ହିତବାକ୍ୟ ଶ୍ରବଣ କରିବାକୁ ଆପଣ ପ୍ରସ୍ତୁତ ନଥିବେ। କେତୁ ଆପଣ ସତ୍ୟ ନ୍ୟାୟକୁ ଜଗି ରଖି ଚଳିଲେ କୌଣସି ନା କୌଣସି ଠାରୁ ସୁସମ୍ବାଦ ପାଇବେ। ବହୁ ବଡ଼ ବଡ଼ କାମରେ ଉଚ୍ଚ ଆଶା ରଖି କାର୍ଯ୍ୟ କରିବେ, ଉଦ୍ୟମରେ ସଫଳତା ଲାଭ କରିବେ। ଏହି ଗଲା 2023 ମସିହା ଏପ୍ରିଲ ମାସରେ ସିଂହ ରାଶିର ଫଳାଫଳ। ସିଂହ ରାଶି ଚଳିତ ମାସରେ ଅଧିକ ଶୁଭ ଓ କମ୍ ଅଶୁଭ ଅଛି। ଅଶୁଭ ଫଳକୁ ପ୍ରତିହତ କରିବା ସକାଶେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୁଇ ବାହୁ ଉତ୍ତୋଳନ କରି ପରମ ବ୍ରହ୍ମ ପରମ ପୁରୁଷ ଅଲେଖ ଅଲେଖ ପୁରୁଷ ସତ୍ୟ ପୁରୁଷଙ୍କ ନିକଟରେ ଆପଣ ସମର୍ପଣ ହୋଇଯାଆନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ମିଳିବ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।